ତେବେ ପିଲାମାନେ, ଆଗକୁ ଯେଉଁ OPSC, Odisha Public Service Commission ତରଫରୁ ଆପଣଙ୍କର ଯେଉଁ ASO exam ଆସୁଛି, ସେଇ ASO ଏକ୍ଜାମ୍ର 40 ଦିନର ରଣନୀତି ଆମେ ବଣାଇବା, ଯେଉଁଥିରେ ଆପଣମାନେ ଗୋଟେ ରାମବାଣ, ମୁଁ ଆପଣଙ୍କୁ ପୁରା ବୁଝେଇଦେବି ରାମବାଣ କେମିତି ଛାଡ଼ିବେ ଏବଂ ପ୍ରକୃତରେ କେମିତି ଆପଣମାନେ ସକ୍ସେସ୍ ପାଇବେ। ତେବେ ବାରମ୍ବାର କହୁଛି ଆପଣଙ୍କୁ, ହାର୍ଡ଼ ଷ୍ଟଡିଠୁ ବହୁତ ଇମ୍ପୋର୍ଟାଣ୍ଟ ହେଉଛି ସ୍ମାର୍ଟ ଷ୍ଟଡି କରିବା। OPSC ଯେତେବେଳେ ବି ଏକ୍ଜାମ୍ କରେ, ସିଏ ଆପଣଙ୍କର କ୍ୱାଣ୍ଟିଟି ଅପେକ୍ଷା କ୍ୱାଲିଟି କ୍ୱଶ୍ଚେନ୍କୁ ଆପଣଙ୍କର ସବୁଠାରୁ ଅଧିକ ଇମ୍ପୋର୍ଟାନ୍ସ ଦିଏ। ତେଣୁ ସେଇ ଅନୁସାରେ ମୁଁ ପୂର୍ବବର୍ଷର କ୍ୱଶ୍ଚେନ୍ ଏବଂ ଏକ୍ସପିରିଏନ୍ସରୁ ଆପଣମାନଙ୍କୁ ଆଜି ପ୍ରଥମେ ସିଲାବସ୍ ଷ୍ଟ୍ରକ୍ଚର ଏବଂ ପ୍ରକୃତରେ କେତେ ମାର୍କ ଆପଣମାନେ ଯଦି ସିକ୍ୟୋର କରିପାରୁଛନ୍ତି, ତାହେଲେ ଆପଣମାନେ ASOରେ ପାସ୍ ହେଇପାରିବେ ଏବଂ 40 ଦିନର ରଣନୀତି ମୁଁ ଆପଣମାନଙ୍କୁ ଆଜି ବୁଝେଇବି। ତେବେ ଦେଖନ୍ତୁ, ଆପଣଙ୍କୁ ପ୍ରଥମରୁ ମୁଁ କହିବା ପାଇଁ ଚାହୁଁଛି, ଆପଣ ଯଦି 60% ମାର୍କ ସିକ୍ୟୋର କରୁଛନ୍ତି, ତାହେଲେ ଆପଣମାନେ ଗୋଟେ ଗୁଡ୍ ସ୍କୋର କରୁଛନ୍ତି। କାରଣ ମୁଁ ବାରମ୍ବାର ଆପଣଙ୍କୁ କହୁଛି, ପ୍ରଥମେ ଆପଣ ଚାପ୍ଟର ୱାଇଜ୍ କ୍ୱଶ୍ଚେନ୍ ବୁଝନ୍ତୁ। ତ OPSCର କ୍ୱଶ୍ଚେନ୍, ବାରମ୍ବାର କହୁଛି, ତା କ୍ୱଶ୍ଚେନ୍ରେ କ୍ୱାଲିଟି ଥାଏ, ଆପଣ କ୍ୱାଣ୍ଟିଟିକୁ ଇମ୍ପୋର୍ଟାଣ୍ଟ ଦେଲେ ହେବ ନାହିଁ। Importance of quantity, not importance of quality, not quantity. ବୁଝିପାରୁଛନ୍ତି କ'ଣ କହିଲି? ତେଣୁ କ୍ୱାଣ୍ଟିଟିକି ଇମ୍ପୋର୍ଟାଣ୍ଟ ଦେଲେ ହେବନି, ଆପଣଙ୍କୁ ଗୁଣାତ୍ମକ ଦିଗ ଉପରେ ଗୁରୁତ୍ୱ ଦେବା ପାଇଁ ପଡ଼ିବ। ତେବେ ଦେଖନ୍ତୁ, ଫୁଲ୍ ମାର୍କ ଆପଣଙ୍କର ହେଉଛି 400 ମାର୍କର ପରୀକ୍ଷା, ସେଥିରୁ ଆପଣଙ୍କର 50 ମାର୍କ ପ୍ରାକ୍ଟିକାଲ ନିଅନ୍ତୁ। ତ ଏବେ ଆମେ ପ୍ରଥମଟିକୁ କେବଳ ନେବା, 50କୁ ଛାଡ଼ି ଦିଅନ୍ତୁ। ତେଣୁ 400 ମାର୍କ ପରୀକ୍ଷାରେ ଆପଣ ପ୍ରଥମ କ୍ୱଶ୍ଚେନ୍ ପ୍ୟାଟର୍ନକୁ ଟିକେ ବୁଝନ୍ତୁ, ଯେଉଁଥିରେ ଆପଣଙ୍କର ରହୁଛି, ଏକରେ ରହୁଛି ଆପଣଙ୍କର ଜେନେରାଲ ଆୱାରନେସ୍ ବା ଜିକେ। ଜିକେରେ ଆପଣଙ୍କର ଆସିଯାଉଛି କେତେ ନା 100 ମାର୍କ। ଦୁଇରେ ଆପଣଙ୍କର ରହୁଛି ଯେଉଁଟା ରହୁଛି ଆପଣଙ୍କର ମ୍ୟାଥମେଟିକ୍ସ ଆଉ ଆପଣଙ୍କର ଆସିଯାଉଛି ରିଜନିଂ, ଯେଉଁଥିରେ ଆପଣଙ୍କର ଆସୁଛି କେତେ ନା ମ୍ୟାଥରୁ 50 ଏବଂ ରିଜନିଂରୁ ଆପଣଙ୍କର 50। ତାପରେ ତିନିରେ ଯଦି ଆମେ ଦେଖିବା, ତାହେଲେ ତିନିରେ ଆପଣଙ୍କର ଇଂଲିଶ, ଇଂଲିଶରେ ଆପଣଙ୍କର ଆସିଯାଉଛି 100। ତାପରେ ଓଡ଼ିଆ, ଓଡ଼ିଆରେ ଆପଣଙ୍କର ଆସୁଛି 100। ତେବେ ଟୋଟାଲ ହେଲା ଆପଣଙ୍କର କେତେ ନା 400। ତେବେ ଆପଣଙ୍କୁ ଯେଉଁ ପ୍ରଥମେ ଏକରେ ଯେଉଁ ଆପଣଙ୍କର ରହିଲା, କେଉଁଥିରେ କେତେ ମାର୍କ ସିକ୍ୟୋର କରିବା ଦରକାର? ଜେନେରାଲ ଆୱାରନେସ୍ରେ ଆପଣ ଯଦି 100ରୁ ଯଦି ମାତ୍ର ଆପଣମାନେ ଯଦି ରଖିଦେଉଛନ୍ତି 65, ତାହେଲେ ଏହା ଆପଣମାନଙ୍କ ପାଇଁ ଗୋଟେ ବହୁତ ଭଲ ସ୍କୋର। ମୁଁ ତାପରେ କହିବି ଆପଣ କେମିତି ରଖିବେ ବି, ମୁଁ ବୁଝେଇବି କେଉଁ ସବୁ ବହି ଫଲୋ କରିବେ, ଠିକ୍ ଅଛି? ଦୁଇ ନମ୍ବରରେ ଆପଣଙ୍କର ଯଦି ଆମେ ଦେଖିବା, ଆପଣଙ୍କର ମ୍ୟାଥମେଟିକ୍ସରେ ଆପଣ ଦେଖନ୍ତୁ ଆଉ ରିଜନିଂରେ ତ 50 50। ଆପଣ ମ୍ୟାଥରେ 35 ରଖିଦିଅନ୍ତୁ, ରିଜନିଂରେ ଆପଣ ମାତ୍ର 30 ରଖିଦିଅନ୍ତୁ। ତେବେ ଏହା ଆପଣଙ୍କର ହେଲା କେତେ? 65, ଠିକ୍ ଅଛି। ତିନି ନମ୍ବରରେ ଆପଣମାନେ ଦେଖନ୍ତୁ ଇଂଲିଶ। ଇଂଲିଶ ଦେଖନ୍ତୁ, ପିଲାମାନଙ୍କର ବହୁତ ଅସୁବିଧା ରୁହେ, ତଥାପି ମୁଁ ଆପଣଙ୍କୁ ସୁବିଧା କରିବା ପାଇଁ 100ରୁ 50 ଦେଉଛି। ତାପରେ ଲାଷ୍ଟରେ ଆପଣଙ୍କର ଓଡ଼ିଆ, ଛୋଟବେଳଠୁ ପଢ଼ି ଆସିଛନ୍ତି, ଏଥିରେ ପିଲାମାନେ ମାର୍କ ନିଶ୍ଚିତ ରୂପରେ ଭଲ ରଖନ୍ତି। ତେଣୁ ଆପଣ 75 ନିଅନ୍ତୁ କିମ୍ବା ଆପଣ 70 ନିଅନ୍ତୁ। ଯଦି ଆମେ ଟୋଟାଲକୁ ଯଦି ଆମେ ଏଡ୍ କରିବା, ତାହେଲେ ଆପଣଙ୍କର ଏଇଠି ହେଇଯାଉଛି କେତେ ଆପଣଙ୍କର ନା ଟୋଟାଲ ହେଇଯାଉଛି 255। 255 ମାନେ ଆପଣଙ୍କର ବହୁତ ଭଲ ସ୍କୋର। କାରଣ କ'ଣ ଦେଖନ୍ତୁ, ଆପଣଙ୍କର ଯେଉଁ 2018-19ରେ ଯେଉଁ ASO ବାହାରିଥିଲା, ଯଦି ଆମେ ତାହାର କଟଅଫ୍ କଥା ଆଲୋଚନା କରିବା, ତାହେଲେ ଆପଣଙ୍କର ଯେଉଁ ଜେନେରାଲ ବା ମେଲ୍ କ୍ୟାଣ୍ଡିଡେଟ୍ଙ୍କର କଟଅଫ୍ ଯାଇଥିଲା 225 ଏବଂ ଆପଣଙ୍କର ଓମେନ୍ କ୍ୟାଣ୍ଡିଡେଟ୍ଙ୍କର ଆପଣଙ୍କର କଟଅଫ୍ ଯାଇଥିଲା 209। ତ ସେଇ ଅନୁସାରେ ଆପଣ ଚଳିତ ବର୍ଷ କଥା ଯଦି କହିବେ, ଆପଣଙ୍କ ପାଖରେ ହେଲାଣି 255 ଏବଂ ଆପଣମାନଙ୍କ ପାଇଁ ଏହା ଗୋଟିଏ ଭଲ ସ୍କୋର ଅଟେ। ତେଣୁ ସବୁଠାରୁ ଯାହା ଇମ୍ପୋର୍ଟାଣ୍ଟ ହୁଏ, ଆପଣ କ'ଣ କରିବେ, ପିଲାମାନଙ୍କର ଅସୁବିଧା ରୁହେ, ଯେଉଁଟା ପିଲାମାନେ ଷ୍ଟ୍ରଙ୍ଗ ଜୋନ୍ ସେଟାକୁ ଛାଡ଼ି ଦିଅନ୍ତି, ଯେଉଁମାନେ ୱିକ୍ ଥାନ୍ତି ସେଇଟାକୁ ଇମ୍ପୋର୍ଟାଣ୍ଟ ଦିଅନ୍ତି। କିନ୍ତୁ ଏଠି ଆପଣଙ୍କ ପାଖରେ ରଣନୀତି ବନାଇବା ପାଇଁ ପଡ଼ିବ, ଆପଣମାନଙ୍କୁ ମେଣ୍ଟାଲି ପ୍ରଥମେ ବୁଝିବା ପାଇଁ ପଡ଼ିବ OPSC କ'ଣ ଚାହୁଁଛି। ତେଣୁ ଆପଣଙ୍କର ଷ୍ଟ୍ରଙ୍ଗ ଜୋନ୍କୁ ଆଗେ ଇମ୍ପୋର୍ଟାନ୍ସ ଦିଅନ୍ତୁ, ୱିକ୍ ଜୋନ୍କୁ ପଛକୁ ରଖନ୍ତୁ। ଯେମିତି ମୁଁ କହିବା ପାଇଁ ଚାହୁଁଛି, ଓଡ଼ିଆ ଆପଣମାନେ ସାରି ଦିଅନ୍ତୁ, କେଉଁ ବହି ପଢ଼ିବେ ବି ମୁଁ ଡିଟେଲ୍ସରେ ଆପଣମାନଙ୍କୁ ବୁଝେଇବି। ତାପରେ ଆପଣ ଯେଉଁଟା ୱିକ୍ ଜୋନ୍ ରହୁଛି, ଆପଣ ସେଟାକୁ ଲାଷ୍ଟ ଆଡ଼କୁ ଆପଣ ରଖନ୍ତୁ। ପ୍ରଥମେ ଗୋଟିଏ ଗୋଟିଏ ଆପଣ ବିଡ଼ା ବାନ୍ଧି ରଖିଦିଅନ୍ତୁ ଗୋଟେ ଗୋଟେ, ଯେ ଏଇଟାକୁ ମୁଁ ପୁରା କଭର କରିଦେଲି, ଏଥିରୁ ମୁଁ 75 ନିଶ୍ଚିତ ରୂପରେ ସ୍କୋର କରିବି। ତେଣୁ ୱିକ୍ ଜୋନ୍କୁ ଟିକେ ପଛକୁ ରଖି ପ୍ରଥମେ ଷ୍ଟ୍ରଙ୍ଗ ଜୋନ୍କୁ ଆହୁରି ଷ୍ଟ୍ରଙ୍ଗ କରନ୍ତୁ। ବୁଝିଅଛି କ'ଣ କହୁଛି? ବର୍ତ୍ତମାନ ଗୋଟେ କ୍ୱଶ୍ଚେନ୍ ଆସିଲା ଆପଣଙ୍କର, ଆଗେ କେଉଁ କେଉଁ ବହି ପଢ଼ିବା? ପ୍ରଥମରେ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି ଓଡ଼ିଆ। ଓଡ଼ିଆରେ ଆପଣମାନେ କ'ଣ କରନ୍ତୁ, ପୁରା ପୁରା ଡିଟେଲ୍ସ ବୁଝିବା ପାଇଁ ଯାହାକି ସାରସ୍ୱତ ବ୍ୟାକରଣ, ଠିକ୍ ଅଛି? ସାରସ୍ୱତ ବ୍ୟାକରଣ ପଢ଼ନ୍ତୁ। ଆଉ ଗୋଟେ ଆପଣଙ୍କର ଧରଣୀଧର ନାୟକର ବହି, ଧରଣୀଧର ନାୟକ, ଠିକ୍ ଅଛି? ଧରଣୀଧର ନାୟକ ଏବଂ ସାରସ୍ୱତ ବ୍ୟାକରଣ, these two books are more than enough for Odia, okay? ଓଡ଼ିଆକୁ କଭର ଅପ୍ କରିବା ପାଇଁ ଆପଣଙ୍କର ଏଇ ଦୁଇଟା ବହି, ସାରସ୍ୱତ ବ୍ୟାକରଣ ଆଉ ଧରଣୀଧର ନାୟକ, ଠିକ୍ ଅଛି? ଦ୍ୱିତୀୟରେ ଆମେ ଯଦି ଦେଖିବା ଆପଣଙ୍କର ଜିଏ।
ଦେଖନ୍ତୁ, ଜେନେରାଲ ଆୱାରନେସ୍ରେ ଆପଣଙ୍କର କିଛି ବି କ୍ୱେଶ୍ଚନ୍ ଆସିପାରେ। ତେଣୁ ଆପଣଙ୍କୁ ଏଠି କ'ଣ କରିବା ପାଇଁ ପଡ଼ିବ? ଆପଣଙ୍କ ବିଶେଷ କରି ଲୁସେଣ୍ଟ ପଢ଼ି ଦିଅନ୍ତୁ ସାଇନ୍ସ ପାଇଁ, ଠିକ୍ ଅଛି? ପୁରା ପଢ଼ିବା ଦରକାର ନାହିଁ, ଟିକେ ଇମ୍ପୋର୍ଟାନ୍ସ ଗୁଡ଼ା ପଢ଼ନ୍ତୁ। ଆଉ ଜେନେରାଲ ନଲେଜ ବା ଜେନେରାଲରୁ ଆପଣଙ୍କର ଜେନେରାଲ ଆୱାରନେସ୍ରୁ 30% ଆପଣଙ୍କର ଆସିବ କରେଣ୍ଟ ଆଫେୟାର। ତେଣୁ କରେଣ୍ଟ ଆଫେୟାରକୁ ଆପଣମାନେ ସବୁଠାରୁ ବେଶୀ ଇମ୍ପୋର୍ଟାନ୍ସ ଦିଅନ୍ତୁ। ଆଉ ଯାହା ରହିଲା ଆପଣଙ୍କର ତରୁଣ ଗୋଏଲରୁ ସବୁକିଛି ଆପଣମାନେ ପଢ଼ିପାରିବେ, ଯାହାକି ଆପଣଙ୍କର ହିଷ୍ଟ୍ରି, ଜୋଗ୍ରାଫି, ପଲିଟିକ୍ସ। ପଲିଟିକ୍ସ ପାଇଁ ସବୁଠାରୁ ଭଲ ହେଉଛି ଆପଣଙ୍କର ଲକ୍ଷ୍ମୀକାନ୍ତ, ଠିକ୍ ଅଛି? ତ ଆପଣମାନଙ୍କୁ 40 ଦିନରେ କଭର କରିବା ପାଇଁ ପଡ଼ିବ, କିନ୍ତୁ 30 ମାର୍କ ଯେଉଁ ଇମ୍ପୋର୍ଟାନ୍ସ ହେଉଛି ଆପଣଙ୍କର କରେଣ୍ଟ ଆଫେୟାରକୁ, ସବୁଠାରୁ କରେଣ୍ଟ ଆଫେୟାରକୁ ବେଶୀ ଇମ୍ପୋର୍ଟାନ୍ସ ଦିଅନ୍ତୁ, ଠିକ୍ ଅଛି? ବାକି ରହିଲା ଆପଣଙ୍କର ଯେଉଁ ଇଂଲିଶ। ଇଂଲିଶ ଆପଣମାନେ ଗୋଟେ କାମ କରନ୍ତୁ, ଯାହାକି ନିତୁ ସିଂ ବହିକୁ ଆପଣମାନେ ଫଲୋ କରନ୍ତୁ, ଠିକ୍ ଅଛି? ନିତୁ ସିଂ ଯଦି ଆପଣମାନେ ପଢ଼ୁଛନ୍ତି, ଅଳ୍ପ ପେଜ୍ ଏବଂ ଅଳ୍ପ ଦିନରେ ଆପଣମାନେ ପୁରାପୁରି କଭର ଅପ୍ କରିପାରିବେ ନିତୁ ସିଂ। ଏବଂ ଆମେ ଯଦି କହିବା ମ୍ୟାଥମେଟିକ୍ସ ଆଉ ରିଜନିଂ କଥା, ତ ଆପଣମାନେ ସବୁଠାରୁ ବେଷ୍ଟ ବୁକ୍ ହେବ ଆପଣଙ୍କର ଆର୍.ଏସ୍. ଅଗ୍ରୱାଲ। ତ ଏତେ ଦିନ ମଧ୍ୟରେ ଏତେ ପାଠ ପଢ଼ିବା ସମ୍ଭବ ନୁହେଁ। ତେଣୁ ଆପଣମାନଙ୍କୁ ମୁଁ ପ୍ରଥମରୁ କହୁଛି, ଯେଉଁଟା ଷ୍ଟ୍ରଙ୍ଗ ଜୋନ୍, ପ୍ରଥମେ ଓଡ଼ିଆକୁ ଆପଣମାନେ କଭର ଅପ୍ କରନ୍ତୁ, ଷ୍ଟ୍ରଙ୍ଗ ଜୋନ୍କୁ ଅଧିକ ଷ୍ଟ୍ରଙ୍ଗ କରାନ୍ତୁ। ତାପରେ ଆପଣମାନଙ୍କର ଯେଉଁଟା ଅଛି ଆପଣଙ୍କର ୱିକ୍ ଜୋନ୍, ତାକୁ ବେଶୀ ଇମ୍ପୋର୍ଟାନ୍ସ ଦେବେ। ପ୍ରଥମେ ଆପଣମାନଙ୍କୁ ଷ୍ଟ୍ରଙ୍ଗ ଜୋନ୍କୁ ଅଧିକରୁ ଅଧିକ ଇମ୍ପୋର୍ଟାନ୍ସ ଦେବା ପାଇଁ ପଡ଼ିବ, ଠିକ୍ ଅଛି? ତାପରେ ସବୁଠାରୁ ବଡ଼ କଥା ହେଉଛି, ପ୍ରଥମେ ଆପଣ ଗୋଟେ ମାଇଣ୍ଡ ମେକଅପ୍ କରନ୍ତୁ, ଠିକ୍ ଅଛି, ଯେ ମୋତେ ବାଇ ହୁକ୍ ଅର୍ କ୍ରୁକ୍ ମୋତେ ଏଏସ୍ଓ ଆପଣଙ୍କୁ କ'ଣ କରିବାର ଅଛି, କ୍ୱାଲିଫାଇ କରିବା ପାଇଁ ପଡ଼ିବ। ମୋତେ ଯେମିତି ହେଲେ ବି 255 ମାର୍କ ସିକ୍ୟୋର କରିବା ପାଇଁ ପଡ଼ିବ। ତେଣୁ ଯଦି 255 ମାର୍କ ଆପଣ ସ୍କୋର କରୁଛନ୍ତି, it is a good score for you. ଏବଂ ଆହୁରି ମଧ୍ୟ ଆପଣଙ୍କର ଯେଉଁମାନେ ବି ଆପଣଙ୍କର କାଷ୍ଟ ଅଛି, ତ ତାଙ୍କ ପାଇଁ କହୁଛି, ଆପଣଙ୍କର ଯେଉଁଟା ମୁଁ କହୁଥିଲି 2017, 18, 19ରେ ଯେଉଁ କଟଅଫ୍ 225 ଆଉ 209 କଥା କହୁଥିଲି, ଆପଣଙ୍କର SEBC ପିଲାମାନଙ୍କର ଆହୁରି କମ୍ କଟଅଫ୍ ଯାଇଛି ଏବଂ ସେତେବେଳେ ଆପଣଙ୍କର ପୋଷ୍ଟ ମଧ୍ୟ ବହୁତ କମ୍ ଥିଲା। ଏଠି ପୋଷ୍ଟ ମଧ୍ୟ ବହୁତ ଅଧିକ ଆସିଛି। ତେଣୁ ଆପଣମାନେ ଯଦି ମୁଁ ଯେମିତି କହୁଛି, ଆପଣମାନେ ଆଗେ ପ୍ରଥମେ ସ୍ମାର୍ଟଲି ବୁଝନ୍ତୁ ଯେ OPSC କ'ଣ ଚାହୁଁଛି, ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ କ'ଣ ଚାହୁଁଛି। ଯଦି ତାକୁ ପ୍ରଥମେ ଆପଣମାନେ ବୁଝୁଛନ୍ତି, then you have to qualify the exam, otherwise you କାଣ୍ଟ, ଠିକ୍ ଅଛି? ତେଣୁ ମୁଁ ଭାବୁଛି ଆପଣମାନଙ୍କୁ ଗୋଟିଏ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇସାରିଛି। ତ ଆପଣମାନଙ୍କର ଯଦି ଆଉ କିଛି ବି ଡାଉଟ୍ ଥାଏ, ତାହେଲେ ମୋତେ ପଚାରିପାରିବେ କମେଣ୍ଟ ସେକ୍ସନରେ ଯାଇ ଏବଂ ଯାହା ମୋ ଦ୍ୱାରା ହେଲ୍ପ ପ୍ରୋଭାଇଡ଼ କରାଯାଇପାରିବ, ମୁଁ ହେଲ୍ପ ପ୍ରୋଭାଇଡ଼ କରିବି। ତେବେ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିଦିଅନ୍ତୁ ଏବଂ ପ୍ରଥମ ଥର ଚ୍ୟାନେଲଟିକୁ ଭିଜିଟ୍ କରୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।